ଟ୍ୟାଲେଣ୍ଟ ନେକ୍ସଟର ମୋଟୋ ହେଉଛି ଯେ ଆଫୋର୍ଡେବୁଲ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ସଲ୍ୟୁସନ୍ କେମିତି ସବୁ ଅର୍ଗାନାଇଜେସନ୍ ପାଖରେ ପହଞ୍ଚିବ, ଆଫୋର୍ଡେବୁଲ୍ ସିମ୍ପଲ୍ ସଲ୍ୟୁସନ୍ ସବୁ ଅର୍ଗାନାଇଜେସନ୍ ପାଖରେ ପହଞ୍ଚିବ। ଆପଣ ଯଦି ଦେଖିବେ କ'ଣ ଚେଞ୍ଜ ହେଇଛି, ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଇଛି ଯେ ଲୋକ ପେନ୍ ପେପର୍ ୟୁଜ୍ କରିବା ଛାଡ଼ି ସାରିଲେଣି। ଓକେ, ସୋ ଆପଣ ଏମିତି ବି ଡିଲ୍ କରିବେ ଲୋକଙ୍କ ସାଙ୍ଗରେ। ଓକେ, ସେଇ ଲୋକ ଯେତେବେଳେ କାମ କରିବ, ସେ ବି ଚାହିଁବନି କି କେଉଁଠି ଗୋଟେ ପରୀକ୍ଷା ଦେଉଛି ହାତରେ ଲେଖିକି, ଓକେ, କି ବସୁଛି, ମାନେ କ୍ଲାସ୍ ରୁମ୍ ଯେମିତି ପଢ଼ା ହେଉଛି ସେମିତି ପାଠ ପଢ଼ିବ। ସେ ତା'ର ଆସ୍ପିରେସନ୍ ଆଉ ତା'ର ଯେଉଁ ability to learn are changing, okay? ତ ତୁମକୁ ଯଦି ସେଇଟା ଚେଞ୍ଜ ହେଉଛି, ତାହେଲେ technology adoption is going to be much, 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 much faster. This is actually, we have ଆମର ପ୍ୟାନ୍ ଇଣ୍ଡିଆ କ୍ଲାଏଣ୍ଟ ଅଛନ୍ତି। ଓକେ, ସୋ ଏଇଟା ପ୍ରଥମ, ଏଇଟା start because there is emotional reason. We belong to Odisha, that's why we are starting it, but we are launching it actually in all the cities, okay? So we will be launching it in Pune. We are going to launch it in your small cities like actually Bangalore, Hyderabad, Gurgaon, Noida. We are going to launch it in Mumbai. So this is going to happen actually. Okay. So this is the first of the series of event that is we are going to have in different cities. See, benefit ହେଉଛି ମାନେ ତମର କ୍ଲିକ୍ ଅଫ୍ ଏ ବଟନ୍, ତମ ପାଖରେ ଗୋଟେ ଟେକ୍ନୋଲୋଜି ଅଛି। ଓକେ, ତମେ ତାକୁ କେଉଁଠି ବି ଥିଲେ, କେବଳ ତମର କ'ଣ ଦରକାର? ଇଣ୍ଟରନେଟ୍ କନେକ୍ସନ୍। ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ଅଛି, ତମେ ତାକୁ ୟୁଜ୍ କରିପାରିବ। ସିମ୍ପଲ୍। ତମର ଲୋକ ଦରକାର, ତମେ ଲୋକ ହାୟାର କରିବ, ଲୋକଙ୍କୁ ଡେଭଲପ୍ କରିବ। ଯାହା ବି ହେଲେ ଯଦି କରିବାର ଅଛି ତୁମକୁ, ତୁମେ ସେଇ ଥ୍ରୁରେ ହିଁ କରିବ। The fundamentals of business has been built around people, okay, and more so future ରେ ଲୋକଙ୍କ ଆଖପାଖରେ ହିଁ ସେ ବିଲ୍ଡ ହେବ। ଯଦି ସେଇଟା ସତ, ତାହେଲେ ଆପଣଙ୍କର ଯାହା ବି ହେଲେ ଲୋକଙ୍କ ଉପରେ ଫୋକସ୍ କରି କାମ କରିବାକୁ ପଡ଼ିବ। ଓକେ, ସୋ ଆପଣ ଯାହା ଯାହା ଟେକ୍ନୋଲୋଜି ଆପଣ ଯଦି ଇଏ କରିବେ, ଯଦି ଲୋକଙ୍କ ଉପରେ ଯଦି ନ କରିକି, ଫୋକସ୍ ନ କରି କରିବେ, ତାହେଲେ ଚ୍ୟାଲେଞ୍ଜ ହେବ ଯେ ଆପଣ ଫ୍ୟୁଚର୍ରେ ଯେଉଁ ଦେଖୁଛନ୍ତି ଯେ 10x growth, 15x growth ଆସିବନି।